ଆଜିର ଡିଜିଟାଲ ଦୁନିଆରେ ମୋବାଇଲ ଫୋନ୍ ଜୀବନର ଏକ ଖାସ୍ ଅଂଶ ପାଲଟି ଯାଇଛି। ମୋବାଇଲ ବିନା ରହିବା ଅସମ୍ଭବ ପ୍ରାୟ। ଯେମିତି ସମସ୍ତ ଜିନିଷର କିଛି ଭଲ ଗୁଣ ରହିଛି ଏବଂ କିଛି ଖରାପ ଗୁଣ ଅଛି, ଠିକ୍ ସେହିପରି ମୋବାଇଲର ମଧ୍ୟ ଭଲ ଗୁଣ ଅଛି ଏବଂ ଅନେକ ଖରାପ ଗୁଣ ମଧ୍ୟ ରହିଛି। ଅନେକ ସମୟରେ ସ୍ମାର୍ଟଫୋନ୍ ଜୀବନ ପାଇଁ ଅଭିଶାପରେ ପରିଣତ ହୋଇଥିବା ନଜିର ବି ଅଛି। ମୋବାଇଲ ଫାଟି ଜୀବନ ଯିବା ଭଳି ଅନେକ ଘଟଣା ବି ଆପଣ ଶୁଣିଥିବେ, ଦେଖିଥିବେ। ତେବେ କ'ଣ ସବୁ ମୋବାଇଲ ଦିନେ ଫାଟିବାଟା ସୁନିଶ୍ଚିତ? ଆପଣ ଜାଣି ରଖିବା ଦରକାର, ମୋବାଇଲ ଫାଟିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ସଙ୍କେତ ବି ଦେଖାଇଥାଏ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କେମିତି ଠଉରାଇବେ ମୋବାଇଲର ଅବସ୍ଥା। ମୋବାଇଲ ଫାଟିବା ପୂର୍ବରୁ ମିଳିଥିବା ସଙ୍କେତ ବିଷୟରେ ଆସନ୍ତୁ ନଜର ପକାଇବା। 1, ଲିଥିୟମ୍ ଆୟନରେ ନିର୍ମିତ ବ୍ୟାଟେରୀ ଚାର୍ଜ କରିବା ସମୟରେ ଗରମ ହୋଇଯାଇଥାଏ। ଏଥିସହ ଏହାକୁ ଅଧିକ ବ୍ୟବହାର କରିବା ଦ୍ୱାରା ମଧ୍ୟ ଏହା ଗରମ ହୁଏ। ଏଣୁ ଯେତେବେଳେ ମୋବାଇଲ ବ୍ୟବହାର ବା ଚାର୍ଜ କରିବା ସମୟରେ ମୋବାଇଲ ଗରମ ହେଉଛି, ତେବେ ତାହାକୁ ତୁରନ୍ତ ବଦଳାନ୍ତୁ ଅଥବା ଏହା ଫାଟିଯିବାର ସମ୍ଭାବନା ରହିଛି। 2, ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ଫୁଲି ଯାଇଛି, ତେବେ ଏହା କେତେବେଳେ ମଧ୍ୟ ଫାଟିଯିବା ସମ୍ଭାବନା ଥାଏ। ତେଣୁ ତୁରନ୍ତ ଆପଣ ଆପଣଙ୍କର ଫୁଲିଥିବା ମୋବାଇଲ ବ୍ୟାଟେରୀକୁ ଯେତେ ଶୀଘ୍ର ପାରୁଛନ୍ତି ବଦଳାଇ ଦିଅନ୍ତୁ। 3, ମୋବାଇଲ ଫାଟିବ କି ନାହିଁ ପରୀକ୍ଷା କରିବା ପାଇଁ ଗୋଟିଏ ଟେବୁଲ ଉପରେ ମୋବାଇଲର ବ୍ୟାଟେରୀକୁ ବାହାର କରି ଘୁରାନ୍ତୁ। ଯଦି ତାହା ଘୁରୁଛି, ଏହା ଅର୍ଥ ବ୍ୟାଟେରୀ ଫୁଲି ଯାଇଛି। ଏହି ସମୟରେ ତୁରନ୍ତ ଏହାକୁ ବଦଳାଇ ଦିଅନ୍ତୁ ଅଥବା ଏହା ଫାଟି ଯାଇପାରେ। 4, ବର୍ତ୍ତମାନ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ଯାହାର ବ୍ୟାଟେରୀ ବାହାର କରାଯାଇପାରିବ ନାହିଁ ବା ଇନବିଲ୍ଟ ବ୍ୟାଟେରୀ ଥିବା ସ୍ମାର୍ଟଫୋନ୍ ଆପଣ ବ୍ୟବହାର କରୁଛନ୍ତି। ସେ କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ମୋବାଇଲ ଚାର୍ଜ କରିବା ସମୟରେ ଯଦି ଚାର୍ଜର ଓ ମୋବାଇଲ ତାତି ଯାଉଛି, ତୁରନ୍ତ ଚାର୍ଜିଂ ପଏଣ୍ଟକୁ ବନ୍ଦ କରିଦିଅନ୍ତୁ। 5, ବେଳେବେଳେ ସ୍ମାର୍ଟଫୋନ୍ ହାତରୁ ପଡ଼ିଗଲେ କିମ୍ବା ଫିଙ୍ଗିଦେଲେ ତାହା ଫାଟିବା ସମ୍ଭାବନା ରହିଛି। 6, କମ୍ ତାପମାତ୍ରାରେ ମୋବାଇଲ ଫୋନ୍ ଚାର୍ଜ କଲେ ବା ଆପଣଙ୍କ ଘରେ ଯଦି ଏସି, ଗ୍ରାଇଣ୍ଡର, ଫ୍ରିଜ୍ ଏକା ସାଙ୍ଗରେ ଲାଗିଛି, ସେହି ସମୟରେ ଯଦି ଆପଣ ମୋବାଇଲ ଚାର୍ଜ କରୁଛନ୍ତି, ମୋବାଇଲ ବ୍ୟାଟେରୀ ଫାଟିଯିବାର ଅଧିକ ସମ୍ଭାବନା ରହିଥାଏ। ଲିଥିୟମ୍ ଆୟନ ବ୍ୟାଟେରୀକୁ ଅଧିକ ଥଣ୍ଡା ଥିବା ସ୍ଥାନରେ ମଧ୍ୟ ଚାର୍ଜ କରିବା ଭୟଙ୍କର ହୋଇଥାଏ। 7, ଚାର୍ଜିଂ କରୁଥିବା ସମୟରେ ମୋବାଇଲ ବ୍ୟବହାର କଲେ ବ୍ୟାଟେରୀ ଫାଟିବାର ଅଧିକ ସମ୍ଭାବନା ଥାଏ। ଏହା କରିବା ଦ୍ୱାରା ମୋବାଇଲର ମଦର ବୋର୍ଡରେ ପ୍ରଭାବ ପଡ଼ିଥାଏ। ତେଣୁ ମୋବାଇଲ ଫାଟିବା ଅଧିକା ସମ୍ଭାବନା ଏଠି ବି ଥାଏ। 8, ବଜାରରେ ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ବ୍ରାଣ୍ଡର ମୋବାଇଲ ମିଳୁଛି। ତେଣୁ ଶସ୍ତା ଓ ଖରାପ ଇଲେକ୍ଟ୍ରୋନିକ୍ସ ଉପକରଣ ମୋବାଇଲରେ ବ୍ୟବହାର ହୋଇଥିବା ଯୋଗୁଁ ତାହା ଫାଟିଯିବା ଅଧିକ ସମ୍ଭାବନା ରହିଛି। କେତେବେଳେ ଫାଟିଥାଏ ବ୍ୟାଟେରୀ, ତା ଉପରେ ଆସନ୍ତୁ ନଜର ପକାଇବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଣ୍ଟରନ୍ୟାସନାଲ କଲ୍ ବା ମିସ୍ଡ କଲ୍ ଆସିବା ମାତ୍ରେ ମଧ୍ୟ ମୋବାଇଲ ଫାଟିବା ସମ୍ଭାବନା ରହିଥାଏ। ଯଦି ଆପଣ ଇଣ୍ଟରନ୍ୟାସନାଲ ନମ୍ବର ସହ ମୋବାଇଲରେ କଥା ହେଉଛନ୍ତି, ତେବେ କିଛି ଅଧିକ ସମୟ ପରେ ତାହା ଫାଟି ଯାଇପାରେ। କିଛି ଆଣ୍ଡ୍ରଏଡ୍ ଫୋନ୍ରେ ମାଲୱାର ଏବଂ ବଗ୍ ରହିଥାଏ, ଯାହାଫଳରେ ଚାର୍ଜ ସମୟରେ ମଦରବୋର୍ଡ ଉପରେ ପ୍ରଭାବ ପଡ଼ିଥାଏ। ତାହାଦ୍ୱାରା ଫାଟିବାର ଅଧିକ ସମ୍ଭାବନା ବି ରହିଥାଏ। ତେଣୁ ଆଗକୁ ମୋବାଇଲ ବ୍ୟବହାର କରିବା ସମୟରେ କିମ୍ବା ଚାର୍ଜ କରିବା ସମୟରେ ଏହି ସମସ୍ତ ଜିନିଷ ଉପରେ ଧ୍ୟାନ ରଖିବା ନିହାତି ଜରୁରୀ। Bureau report, K News Odisha.